ଉପରେ ଉଲ୍ଟିଛି ବସ୍। ଗଞ୍ଜାମ ଜିଲ୍ଲା କାନକାଟା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଯାତ୍ରୀ ହୋଇଛନ୍ତି ଗୁରୁତର। ପାତ୍ରପୁର ବ୍ଲକରୁ ଗଜପତି ରାୟଗଡ଼ା ଯାଇ ଫେରିବା ସମୟରେ ଯାତ୍ରୀବାହୀ ବସ୍ ଗଞ୍ଜାମ ସୀମାନ୍ତ କାନକଟା ଘାଟିରେ ଭାରସାମ୍ୟ ହରାଇ ଉଲ୍ଟି ପଡ଼ିଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ 5 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ଗତକାଲି ଥାନାକୁ ଡକାଇ ଉଭୟ ପତି ପତ୍ନୀଙ୍କୁ କାଉନସିଲିଂ କରିଛି ପୋଲିସ। ପତ୍ନୀ ଶ୍ରେୟା ଅଭିଯୋଗ କରିଛନ୍ତି, ତାଙ୍କୁ ହ୍ୟୁମାନ ଅଧିକ ଯୌତୁକ ପାଇଁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ରାତିରେ ମଦ ପିଇ ଆସି ହ୍ୟୁମାନ ମାଡ଼ ମାରୁଥିବା ଏବଂ ସକାଳେ କ୍ଷମା ମାଗୁଥିଲେ। ଏପରିକି ଧର୍ମ ପରିବର୍ତ୍ତନ ପାଇଁ ଶ୍ରେୟାଙ୍କ ଉପରେ ହ୍ୟୁମାନ ଚାପ ପକାଉଥିବା ଅଭିଯୋଗ ହୋଇଛି। ସେପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। ଆବାସ ଯୋଜନାରେ ଘର ନ ମିଳିବା ଉପରେ ତେଜୁଛି ଅସନ୍ତୋଷ। ବାହାନଗା ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କୁ ଗେଟ୍ରେ ତାଲା ପକାଇ 2 ଘଣ୍ଟା ଅଟକ ରଖିଛନ୍ତି ଗ୍ରାମବାସୀ। ପରେ ପୋଲିସ ଆସି ବିଡିଓଙ୍କୁ ଉଦ୍ଧାର କରିଛି। ପଞ୍ଚାୟତ ଅଫିସରେ ପ୍ରକାଶ ପାଇଛି ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା। ଏ ତାଲିକାରେ କିନ୍ତୁ ନାଁ ନଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ବାହାନଗା ବ୍ଲକର କିଛି ବ୍ୟକ୍ତି। ଏହାପରେ ବିଡିଓଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଥିଲେ। ବାହାନଗା ବ୍ଲକର ପଥରପେଣ୍ଟ ପଞ୍ଚାୟତ ତାହାରପୁର ଗ୍ରାମର ଲୋକେ ଘର ପାଇବାକୁ ଯୋଗ୍ୟ ବୋଲି ଦାବି କରି ବିଡିଓଙ୍କର ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ହେଲେ ବିଡିଓ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାପରେ ବିଡିଓଙ୍କୁ ଗେଟ୍ରେ ତାଲା ପକାଇ ଦେଇଥିଲେ ଅସନ୍ତୁଷ୍ଟ ବ୍ୟକ୍ତି। ଦଳୀୟ ଭିତରେ ଘର ବଣ୍ଟାଯାଇଥିବା ଲୋକମାନେ ଅଭିଯୋଗ କରି ଧାରଣାରେ ବସିଥିଲେ। ଏହାପରେ ସୋର ପୋଲିସ ପହଞ୍ଚି ବିଡିଓଙ୍କୁ ଉଦ୍ଧାର କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଝାଳ ବୁହାଇ କ୍ଷେତରେ ଧାନ ଫଳାଇଥିଲେ, ହେଲେ ବିକ୍ରି ହୋଇପାରିଲା ନାହିଁ ଧାନ। ଏହାକୁ ନେଇ ଚାଷୀଙ୍କ ମନରେ କ୍ଷୋଭ। ଶେଷରେ ନିଜ ଜମିରେ ଧାନ ବଦଳରେ ଗଞ୍ଜେଇ ଚାଷ କରିବା ପାଇଁ ପ୍ରଶାସନକୁ ମାଗିଛନ୍ତି ଅନୁମତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଭାଲୋଡୁଙ୍ଗୁରି ମୌଜାର ଚାଷୀ ନୀଳାମ୍ବର ବିଶ୍ୱାଳ ଗଞ୍ଜେଇ ଚାଷ କରିବା ପାଇଁ ଅନୁମତି ମାଗିଛନ୍ତି। ପରୀକ୍ଷା ଦେବା ପାଇଁ କୋର୍ଟକୁ ଅନୁମତି ମାଗିଛନ୍ତି ଅର୍ଚ୍ଚନା ନାଗ। ସେ ଇଣ୍ଟିଗ୍ରେଟେଡ୍ ଆଇନ ପରୀକ୍ଷା ଦେବା ପାଇଁ ଅନୁମତି ମାଗିଛନ୍ତି। ଅନୁମତି ମିଳିବା ପରେ ସେ ଜେଲ୍ ମାନୁଆଲ ଅନୁସାରେ ପରୀକ୍ଷା ଦେବେ। ଜେଲ୍ ପକ୍ଷରୁ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ସୂଚନା ରହୁଛି। ଅର୍ଚ୍ଚନା କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ୍ ଲ କରୁଥିଲେ। କିଛି ଦିନ ତଳେ ପରୀକ୍ଷା ପୂର୍ବରୁ ଫର୍ମ ପୂରଣ ପାଇଁ ଅନୁମତି ମାଗିଥିଲେ। ଫର୍ମ ପୂରଣ ପାଇଁ କୋର୍ଟ ଅନୁମତି ଦେଇଥିଲେ। ପରୀକ୍ଷା ଦେବା ପାଇଁ କୋର୍ଟରେ ଗତ ବୁଧବାର ଅନୁମତି ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କର ଓକିଲ। ପରୀକ୍ଷା ପାଇଁ ଅନୁମତି ମିଳିବ ବୋଲି ଓକିଲ ଆଶାବାଦୀ ଅଛନ୍ତି। ସୋରରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦଶମ ଶ୍ରେଣୀର ଦୁଇ ଛାତ୍ରୀ ସ୍କୁଲ ଯିବା ବାଟରେ ସେମାନଙ୍କୁ ଦୁଇ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏତଲାରେ ଦର୍ଶାଯାଇଛି ଯେ ଦୁଇ ନାବାଳିକା ମଙ୍ଗଳବାର ସ୍କୁଲ ଯାଉଥିବା ବେଳେ ହଠାତ୍ ପହଞ୍ଚି ରାସ୍ତାରେ ଅଟକାଇଥିଲେ ଆଉ ଜୋର ଜବରଦସ୍ତ ବୋଲେରୋ ଗାଡ଼ିରେ ଉଠାଇ ନେଇଯାଇଥିଲେ। ଏହାପରେ ଦୁଇ ନାବାଳିକାଙ୍କୁ ଏକ ଲଜ୍କୁ ନେଇ 2 ଦିନ ଧରି ଦୁଷ୍କର୍ମ କରିଥିଲେ। ଦୁଇ ନାବାଳିକାଙ୍କୁ ଅଭିଯୁକ୍ତ ନିଶା ଦେଇ ଦୁଷ୍କର୍ମ କରିଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପଟେ ଏତଲା ପରେ ପୋଲିସ ତନାଘନା କରୁଥିବା ବେଳେ ଦୁଇ ଅଭିଯୁକ୍ତ ଅଛନ୍ତି ଫେରାର। ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ପାଇଁ ହିତାଧିକାରୀଙ୍କର ତାଲିକା ଏବେ ପ୍ରତ୍ୟେକ ପଞ୍ଚାୟତ କାନ୍ଥରେ ଝୁଲୁଥିବା ଦେଖିବାକୁ ମିଳିଛି। ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତରୁ ମୋଟ 236 ଜଣ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇଛି। ଏଥିରୁ ଅନେକ ଯୋଗ୍ୟ ହିତାଧିକାରୀଙ୍କର ନାଁ ତାଲିକାରୁ ବାଦ୍ ପଡ଼ିଛି। ସେମିତି 2 ଜଣ ଯୋଗ୍ୟ ହିତାଧିକାରୀ ହେଉଛନ୍ତି ଜୟନ୍ତୀ ଲେଙ୍କା ଏବଂ ଶାନ୍ତିଲତା ଦାସ। ଆଳିସାହି ଗାଁର ଜୟନ୍ତୀ ଜଣେ ବିଧବା ମହିଳା। ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା ଚାଳ ଘରକୁ ଛାଡ଼ିଦେଲେ ଆଉ କିଛି ସମ୍ବଳ ନାହିଁ। ଆବାସରେ ଘର ଖଣ୍ଡିଏ ମିଳିବ ବୋଲି ସେ ଆଶା ରଖିଥିବା ବେଳେ ତାଙ୍କର ଏହି ସ୍ୱପ୍ନ ଧୂଳିସାତ ହୋଇଛି। ଚାଳ ଛପର ଘରକୁ ମରାମତି କରିବା ପାଇଁ ଅର୍ଥ ଅଭାବରୁ ସେ ବୁଲି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ସେପରି କଣମଣ ଗାଁର ଶାନ୍ତିଲତା ଘର ଅଭାବରୁ ଗୁହାଳ ଘରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛନ୍ତି। ଗତକାଲି କଟକ ଏସ୍ସିବି ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ ଜଣେ ବରିଷ୍ଠ ଡାକ୍ତର ନର୍ସଙ୍କ ମଧ୍ୟରେ ଉତ୍ତେଜନା। ତେବେ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ନର୍ସମାନେ କରିଥିବା ଅଭିଯୋଗ ଅନୁଯାୟୀ ପ୍ରୋଜେକ୍ଟ ଅଫିସର ପ୍ରଫେସର ମ୍ୟାଡାମ ଶ୍ୟାମା କାନୁନଗୋଙ୍କ ସହିତ ନର୍ସଙ୍କର ଛୋଟ ତର୍କ ବିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଫେସର ନର୍ସଙ୍କୁ ହାତ ଉଠାଇଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପାରିବାରିକ କଳହକୁ ନେଇ ନିଜ ଜନ୍ମିତ ପୁତ୍ରକୁ ହତ୍ୟା କରିଛି ବାପା। ବାଲେଶ୍ୱର ଖଇରା ଥାନା ଗଗନଧୂଳି ପଞ୍ଚାୟତ ମଲ୍ଲିକାପୁରରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ୱାମୀ ରାଗରେ ଶିଶୁପୁତ୍ରକୁ ରାସ୍ତାରେ ମାରି ଫିଙ୍ଗି ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତଙ୍କର ପତ୍ନୀ। ରୋଗୀଙ୍କ ନାଁରେ ଜାଲ ଡକୁମେଣ୍ଟ ଦେଖାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଲ୍ କରିବା ମାମଲାରେ ଆଠଗଡ଼ ପଣ୍ଡା ନର୍ସିଂ ହୋମ୍କୁ ପଡ଼ିଛି ମହଙ୍ଗା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ନର୍ସିଂ ହୋମ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଇସେନ୍ସକୁ ବାତିଲ କରିଛି।
ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କର ହତ୍ୟା ଘଟଣା ପ୍ରକୃତ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ହାଟଡିହି ଟେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ନଭେମ୍ବର 13ରେ ତାଙ୍କ ଭଡ଼ା ଘରେ ଅତି ଜଘନ୍ୟ ଭାବରେ ହତ୍ୟା କରାଯାଇଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏଥିରେ ଅନ୍ୟ 4 ଜଣ ସମ୍ପୃକ୍ତି ଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଯାହାକୁ ନେଇ ପରିବାର ଲୋକ ନ୍ୟାୟ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଯାଜପୁର ଦଶରଥପୁର ବ୍ଲକ ମଧୁପୁର ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟିରୁ ପଡ଼ି ବିଦ୍ୟୁତ୍ କର୍ମଚାରୀଙ୍କର ମୃତ୍ୟୁ ଘଟଣା। ନିଲମ୍ବିତ ଲାଇନମ୍ୟାନ୍ ପାଇଁ ଅଣ୍ଟା ଭିଡ଼ିଛି ସଂଘ। ଯାଜପୁର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ସଂଘ। ଏହି ମୃତ୍ୟୁ ଘଟଣାରେ ଟାଟା ପାୱାର ପକ୍ଷରୁ କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ପ୍ରଧାନ ଏବଂ ମଙ୍ଗଳପୁର ବିଦ୍ୟୁତ୍ ସେକ୍ସନ ଲାଇନମ୍ୟାନ୍ ପ୍ରଶାନ୍ତ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ ନିଲମ୍ବିତ ଲାଇନମ୍ୟାନ୍ ପ୍ରଶାନ୍ତ ନାୟକଙ୍କୁ ପୁନଃ ପଦସ୍ଥୀକରଣ ପାଇଁ କର୍ମଚାରୀ ସଂଘ ଆଗକୁ ବାହାରିଛି। ଯାଜପୁର ୟୁନିଟ୍ ପକ୍ଷରୁ ଆଜି ଯାଜପୁରସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଡାକ୍ତରୀ ପଦବୀ ପୂରଣ ପରେ ଧାରଣାରୁ ଓହରିଛନ୍ତି ସାମାଜିକ କର୍ମୀ ସୁଶାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ଅଞ୍ଚଳରେ ଥିବା 20 ଶଯ୍ୟା ବିଶିଷ୍ଟ ଡକ୍ଟର ରାଧାନାଥ ହସ୍ପିଟାଲରେ ସ୍ଥାୟୀ ଡାକ୍ତର ପଦବୀ ପୂରଣ ପାଇଁ 7 ଦିନ ହେବ ଧାରଣାରେ ବସି ରହିଛନ୍ତି ସାମାଜିକ କର୍ମୀ ସୁଶାନ୍ତ ନାୟକ। ତେବେ ଖୋର୍ଦ୍ଧା ହଳଦିଆ ନିକଟରୁ ଜବତ ହୋଇଛି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବିହାରରୁ ଖୋର୍ଦ୍ଧା ଆସୁଥିବା ବେଳେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଏହାକୁ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଉଛନ୍ତି ଖୋର୍ଦ୍ଧା ସନ୍ଦୀପ ମହାନ୍ତି ଏବଂ ଢେଙ୍କାନାଳ ଗଣେଶ୍ୱର ବେହେରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସମୁଦ୍ର ବେଳାଭୂମିରେ ଶହ ଶହ ଅଲିଭ୍ ରିଡ୍ଲେ କଇଁଚଙ୍କର ବାରମ୍ବାର ମୃତଦେହ ଦେଖିବାକୁ ମିଳିଛି। ଅଲିଭ୍ ରିଡ୍ଲେ କଇଁଚମାନଙ୍କର ପ୍ରଜନନ ସମୟ ଏବଂ ଅଣ୍ଡା ଦେବା ସମୟରେ ଏତେ ସଂଖ୍ୟକ ମୃତ କଇଁଚକୁ ଦେଖି ବନ ବିଭାଗର ନିଦ ହଜିଛି। ଚିଲିକା ନୂଆପଡ଼ା ରେଞ୍ଜର ଖିରିସାହି ନିକଟ ସମୁଦ୍ର କୂଳରେ ପ୍ରବଳ ମାତ୍ରାରେ ଅଲିଭ୍ ରିଡ୍ଲେ କଇଁଚ ମରିପଡ଼ିଥିବାର ଦୃଶ୍ୟ ଆସୁଛି ସାମ୍ନାକୁ। ଆନ୍ଧ୍ର ଟ୍ରଲର ଏବଂ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରେ ବେଆଇନ ଭାବରେ ମାଛ ମାରୁଥିବା ଦୃଶ୍ୟ ଆସୁଛି ସାମ୍ନାକୁ। ହେଲେ ବନ ବିଭାଗ ସବୁ ଜାଣି ବସିଛି ଚୁପ୍। ଶୀତ ଋତୁରେ ସମୁଦ୍ରରୁ ଅଧିକ ପରିମାଣର ମାଛ ପଡ଼ୁଥିବାରୁ ସୁଦୂର ଆନ୍ଧ୍ରରୁ ଶହ ଶହ ମତ୍ସ୍ୟଜୀବୀମାନେ ଆସି ସମୁଦ୍ର କୂଳରୁ ମଢ଼ି ଜାଲ ସାହାଯ୍ୟରେ ମାଛ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନଭେମ୍ବର ମାସଠୁ ମେ ମାସ ଦୀର୍ଘ 7 ମାସ ସମୁଦ୍ର କୂଳଠାରୁ 5 କିଲୋମିଟର ମଧ୍ୟରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ ହୋଇଛି। ହେଲେ ଖିରିସାହି ନିକଟ ସମୁଦ୍ର ନିକଟରେ ଅଲିଭ୍ ରିଡ୍ଲେ କଇଁଚମାନେ ଅଣ୍ଡାଦାନ କରିବା ପାଇଁ ଆସୁଥିବା ବେଳେ କିପରି ବେଆଇନ ଭାବରେ ସମୁଦ୍ର କୂଳରେ ମାଛ ମରାଯାଉଛି, ଏନେଇ ସୁରକ୍ଷା ଦିଗରେ ପ୍ରଶ୍ନ ଉଠୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ଆହୁରି 2 ଦିନ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏହା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳ 8ଟା ପରେ ରାସ୍ତା ଦେଖାଯାଉନଥିଲା। ଲୋକେ ସକାଳୁ ସକାଳୁ ଚା ପିଇ କୁହୁଡ଼ିର ମଜା ଉଠାଇଥିଲେ। କଟକ ଖୁଣ୍ଟୁଣି ଥାନା ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତ୍ରିରେ 2ଟି ଗୋଚାଲାଣ କଣ୍ଟେନର ଜବତ କରିଛି ଖୁଣ୍ଟୁଣି ଥାନା ପୋଲିସ। ଏଥିରୁ 150ରୁ ଅଧିକ ଗାଈ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଗଜପତି ଉତ୍ସବ 2022 ଏବଂ ପଲ୍ଲୀଶ୍ରୀ ମେଳାର ଦ୍ୱିତୀୟ ସନ୍ଧ୍ୟାରେ କଣ୍ଠଶିଳ୍ପୀ ତାରିକ ଅଜିଜ ଏବଂ ନାଭ୍ୟା ଜ୍ୟୋତିଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହା ସହିତ ଗୁଜରାଟରୁ ଆସିଥିବା କଳାକାରଙ୍କର ଗୌରବ, ହରିୟାଣାର ଫଗ୍ ଲୋକନୃତ୍ୟ, ସମ୍ବଲପୁରୀ ନୃତ୍ୟ ଶୀତୁଆ ରାତିରେ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଦେଇଥିଲା। ଏଣେ ଗୋଟିଏ କ୍ଲିକ୍ରେ ଗ୍ରାହକଙ୍କୁ ମିଳିବ ବ୍ୟାଙ୍କ ଋଣ ସେବା। ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ଇଭିଏଲ୍ ଫିନଟେକ୍ ସର୍ଭିସ ପକ୍ଷରୁ ଇଜି ବ୍ୟାଙ୍କ ଲୋନ୍ ଆପ୍କୁ ଭୁବନେଶ୍ୱର ଇଡ୍କୋ ଏବଂ ହବ୍ ସମ୍ମିଳନୀ କକ୍ଷରେ ଶୁଭାରମ୍ଭ କରାଯାଇଛି। ବ୍ୟାଙ୍କ ଋଣ ପାଇବା ପାଇଁ ସରଳୀକରଣ ଉପାୟରେ ମୋବାଇଲରେ ଏହି ସୁବିଧା ଉପଲବ୍ଧ ହୋଇଛି। ବ୍ୟକ୍ତିଗତ ଋଣ, ଗୃହ ଋଣ, ସମ୍ପତ୍ତି ଋଣ, କ୍ରେଡିଟ୍ କାର୍ଡ, ବ୍ୟବସାୟିକ ଋଣ, ସୁନା ଋଣ ଆଦି ସମସ୍ତ ସେବା ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ ହେବ। The Associated Chamber of Commerce and Industry of India ପକ୍ଷରୁ HR Leadership Conclave and Award 2023 ଆସୋଚାମ୍ର ପ୍ରମୁଖ ସଦସ୍ୟ ଏବଂ ଏମ୍ଜିଏମ୍ ମିନେରାଲ୍ସ ଅଧ୍ୟକ୍ଷ ପଙ୍କଜ ଲୋଚନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଚ୍ଆର୍ କ୍ଷେତ୍ରରେ ବିଶେଷ ଯୋଗଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ୟୁଏସ୍ବିଏମ୍ କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଆପନା ମାର୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆପନା ମାର୍ଟକୁ ଉଦ୍ଘାଟନ କରିଥିଲେ କଲେଜର ବରିଷ୍ଠ ଅଧିକାରୀଙ୍କ ସହିତ ଅନୁଷ୍ଠାନ ମୁଖ୍ୟ ଏବଂ ୟୁନାଇଟେଡ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ଡକ୍ଟର ଏସ୍ କେ ଦାସ। ଆପନା ମାର୍ଟରେ ଛାତ୍ରଛାତ୍ରୀମାନେ ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ଷ୍ଟଲ୍ ଲଗାଇଥିଲେ।